ଓଡ଼ିଶା ଛାଡ଼ି ମୁମ୍ବାଇ ଚାଲିଗଲେ ବାବୁସାନ୍ ମହାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଏବେ ବି ଆସିଛି ଏକ ବଡ଼ ଖବର। ଓଡ଼ିଶା ଛାଡ଼ି ମୁମ୍ବାଇ ଚାଲିଯାଇଛନ୍ତି ବାବୁସାନ୍ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ପ୍ରକୃତି ମିଶ୍ର ବି ଏବେ ମୁମ୍ବାଇରେ ଅଛନ୍ତି। ତେବେ ବାବୁସାନ୍ ପ୍ରକୃତି ମିଶ୍ରଙ୍କୁ ଦେଖା କରିବାକୁ ମୁମ୍ବାଇ ଯାଇନାହାନ୍ତି, ବରଂ ବାବୁସାନଙ୍କ ଆଗାମୀ ଫିଲ୍ମ ଗଜପତିର କିଛି ପ୍ରି ପ୍ରଡକ୍ସନ୍ କାମ ପାଇଁ ସେ ମୁମ୍ବାଇ ଯାଇଛନ୍ତି। ତେବେ ଗତକାଲି ପ୍ରକୃତି ମିଶ୍ରଙ୍କର ଏକ ଫିଲ୍ମ ପୋଷ୍ଟର ରିଲିଜ୍ ହେଇଛି, ଯାହାର ନାଁ ରହିଛି ଦ୍ରୌପଦୀ। ତେବେ ଏହା ପରେ ପରେ ବାବୁସାନଙ୍କ ମଧ୍ୟ ଏକ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାଁ ରହିଛି ଗଜପତି, ଯାହାର ଏନାଉନ୍ସ ନିଜେ ବାବୁସାନ୍ ତାଙ୍କ ଜନ୍ମଦିନ ଅବସରରେ କରିଥିଲେ। ତେବେ ସେହି ଫିଲ୍ମର କାମ ପାଇଁ ବାବୁସାନ୍ ଏବେ ମୁମ୍ବାଇ ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ବାବୁସାନ୍ ଏବଂ ପ୍ରକୃତି ଦୁଇ ଜଣ ଯାକ ଏବେ ମୁମ୍ବାଇରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ବାବୁସାନ୍ ଏବଂ ପ୍ରକୃତିଙ୍କର ଭେଟ ମୁମ୍ବାଇରେ ହେବ କି ନାହିଁ, ଏହାର ଉତ୍ତର ଆପଣମାନେ ଦେବେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।